ରାଜ୍ୟରେ କରୋନା ସ୍ଥିତି ହୋଇପାରେ ସଙ୍ଗୀନ। ତା ପୂର୍ବରୁ ସତର୍କ ହୋଇଯାଇଛନ୍ତି ରାଜ୍ୟ ସରକାର। ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଗାଇଛନ୍ତି ରାତ୍ରିକାଳୀନ କଟକଣା। ରାତି 10ଟାରୁ ଏ କର୍ଫ୍ୟୁ ଜାରି ହେବ। 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ। ଏହି 10 ଜିଲ୍ଲାରେ ଆସନ୍ତା 5 ତାରିଖରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ଭୋର 5ଟା ଯାଏଁ ରାତ୍ରିକାଳୀନ କଟକଣା ଲାଗୁ ରହିବ। ନାଇଟ୍ କର୍ଫ୍ୟୁ ବେଳେ ବନ୍ଦ ରହିବ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଓ ଅଫିସ। କିନ୍ତୁ ଜାରି ରହିବ ଅତ୍ୟାବଶ୍ୟକ ସେବା। ଖୋଲା ରହିବ ପେଟ୍ରୋଲ ପମ୍ପ ଓ ସିଏନ୍ଜି ସେଣ୍ଟର। ଶିଳ୍ପ ସଂସ୍ଥା ଓ ନିର୍ମାଣ କାର୍ଯ୍ୟ ଚାଲିପାରିବ। ଯାତ୍ରୀ ପରିବହନ ପାଇଁ ଚାଲିବ ଗାଡ଼ି ଓ ଟ୍ୟାକ୍ସି। ଖାଦ୍ୟ ପଦାର୍ଥର ହୋମ୍ ଡେଲିଭରିକୁ ବି ଅନୁମତି ମିଳିବ। ଢାବା ଓ ରେଷ୍ଟୁରାଣ୍ଟରୁ ପାର୍ସଲ ନେଇହେବ। ପରିଚୟ ପତ୍ର ଦେଖାଇ ଯାତାୟାତ କରିପାରିବେ ଗଣମାଧ୍ୟମ ପ୍ରତିନିଧି।